ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ସଙ୍ଗୀତା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆମ ଚ୍ୟାନେଲ୍ ସଙ୍ଗୀତା's ଡାଇରିଜ୍କୁ। ସୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ସୋ ଚାଲନ୍ତୁ, ଆଜିର ସଣ୍ଡେ ଭ୍ଲଗ୍ ଷ୍ଟାର୍ଟ କରିବା ଆଣ୍ଡ ୱିଦାଉଟ୍ ଚା ତ each and every morning incomplete ହିଁ ରହିବ। ସୋ ଆଜି ମୁଁ ଚା ଆଉ ବ୍ରେଡ଼୍ ଖାଉଛି ବ୍ରେକଫାଷ୍ଟରେ। ଆଣ୍ଡ ଆପଣମାନେ ସବୁ ବ୍ରେକଫାଷ୍ଟରେ କ'ଣ ସବୁ ଖାଇଲେ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଆପଣଙ୍କ ସହିତ ମୋର personal favourite hair remedy share କରିବାକୁ ଯାଉଛି, ଯେଉଁଟା ମୋତେ ବହୁତ ୟୁଜଫୁଲ୍ ରହିଥିଲା, because ଏଇଥିରେ ମୋର ହେୟାର ବହୁତ long and soft and shiny ବି ହେଇଥିଲା, because ମୁଁ 6 ମନ୍ଥସ୍ ଟ୍ରାଏ କରିଛି ଏଇ ହେୟାର ରେମେଡ଼ି। ସୋ ଫାର୍ଷ୍ଟ ମୁଁ ଅନିଅନ୍ ଜୁସ୍, ମାନେ ପିଆଜର ରସରେ ଏଇଠି 1 ଟି ସ୍ପୁନ୍ କାଷ୍ଟର ଅଏଲ୍ ଆଉ 3 tea spoons almond oil use କରୁଛି। ସୋ ଆପଣମାନେ ଏଇଠି କୋକୋନଟ୍ ଅଏଲ୍, ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ମୋ ପାଖରେ ଥିଲା, ବଟ୍ ମୁଁ ଭୁଲି ଯାଇଛି। ସୋ ବାସ୍, କିଛି ପ୍ରୋବ୍ଲେମ୍ ନାହିଁ। ଆଣ୍ଡ ଏଇଠି ଦୁଇଟା ଭିଟାମିନ୍ ଇ କ୍ୟାପସୁଲ୍ ଆଡ଼୍ କରୁଛି। ସୋ ବାସ୍, ଏତିକି ହିଁ ଆପଣଙ୍କୁ ଆଡ଼୍ କରିକି କମ୍ପ୍ଲିଟଲି ଭଲସେ ମିକ୍ସ କରିବାର ଅଛି ଆଣ୍ଡ ନିଜର ହେୟାରରେ ଆପ୍ଲାଏ କରିବାର ଅଛି। And one more thing, friends, ଆପଣମାନେ ତ ମୋଠୁ ବି ବହୁତ ଅଧିକ ଜାଣିଥିବେ ଏସବୁ ହେୟାର ରେମିଡ଼ିଜ୍ ବିଷୟରେ, ବଟ୍ ଏଇଟା ମୋତେ ବହୁତ ୟୁଜଫୁଲ୍ ଥିଲା। ସୋ ମୁଁ ଆପଣଙ୍କ ସହିତ ଆଜି ସେୟାର କରୁଛି, because ବହୁତ ଡେଜ୍ରୁ ମୋର ବହୁତ ବେଶୀ ହେୟାର ଫଲ୍ ହେଉଛି ଆଣ୍ଡ ମୁଁ ଡିସକଣ୍ଟିନ୍ୟୁ କରିଦେଲି ଏଇ ହେୟାର ରେମେଡ଼ି। ସୋ ମୁଁ ଭାବୁଛି ଏବେ କଣ୍ଟିନ୍ୟୁ କମ୍ପ୍ଲିଟଲି କରିବି କିଛି ମନ୍ଥସ୍ ପାଇଁ। ଆଣ୍ଡ ଫ୍ରେଣ୍ଡସ୍, ମୁଁ ସବୁବେଳେ ପ୍ରିଫର୍ କରେ ଅଏଲ୍ ରାତିରେ ଲଗେଇକି ଶୋଇବା ପାଇଁ, because ବହୁତ ଭଲ କାମ ଦିଏ, ବହୁତ ଭଲ ଇଫେକ୍ଟ ଦିଏ। ବଟ୍ ଏତେ ଗରମ ହେଉଛି କି ଅଏଲ୍ ଯଦି ମୁଁ ରାତିରେ ଲଗେଇକି ଶୋଉଛି, ଦେନ୍ ମୋ ଫେସ୍ରେ ଛୋଟ ଛୋଟ ପିମ୍ପଲ୍ସ ବାହାରି ଯାଉଛି। ସୋ ମୋତେ ଯେଉଁଦିନ ସାମ୍ପୁ କରିବାର ରହୁଛି, ସେଇଦିନ ହିଁ ମୁଁ ମର୍ଣ୍ଣିଂରେ ଅଏଲ୍ ଆପ୍ଲାଏ କରୁଛି ହେୟାରରେ ଆଣ୍ଡ ୱିଦିନ୍ 2 ଆୱାର୍ସ ମୁଁ ସାମ୍ପୁ କରିଦେଉଛି। ମାନେ ଚୁଟିରେ ତେଲ 1.5 ଆୱାର୍ସ ୟା 2 ଆୱାର୍ସ ପାଖାପାଖି ରଖୁଛି। ଯଦି ଆପଣଙ୍କୁ ବି ନିଜର ହେୟାର ଲଙ୍ଗ୍ କରିବାର ଅଛି ଆଣ୍ଡ ହେୟାର ଫଲ୍ କମେଇବାର ଅଛି, ଦେନ୍ ଏଇ ହେୟାର ରେମେଡ଼ି ଅଫକୋର୍ସ ଟ୍ରାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ମୋର ଫେଭରେଟ୍ ଫେସ୍ ମାସ୍କ। ସୋ ଭାବିଲି ଯଦି ଲଗାଉଛି, ଦେନ୍ ୱାଇ not ମୁଁ ଆପଣଙ୍କ ସହିତ ବି ସେୟାର କରିଦିଏ। ସୋ ବହୁତ ସିମ୍ପଲ୍ ଫେସ୍ ମାସ୍କ। ବାସ୍ 3 ଟି ସ୍ପୁନ୍ସ ମୁଁ ଏଇଠି ବେସନ ନେଇଛି ଆଣ୍ଡ ହାଫ୍ ଟି ସ୍ପୁନ୍ ପାଖାପାଖି ହଳଦୀ ଆଣ୍ଡ 3 to 4 table spoons କ୍ଷୀର ଆଡ଼୍ କରିକି ଭଲସେ ମିକ୍ସ କରିଦେବେ। ଆଣ୍ଡ ଲଗେଇବା ଟାଇମ୍ରେ ବାସ୍ ଗୁଲାବ ଜଲ ଆଡ଼୍ କରିବେ ଆଣ୍ଡ ଭଲସେ ମିକ୍ସ କରିବେ ଆଣ୍ଡ ନିଜ କ୍ଲିନ୍ ଫେସ୍ରେ ଆପ୍ଲାଏ କରିକି 20 to 25 minutes ଛାଡ଼ିଦେବେ। ସୋ ଫ୍ରେଣ୍ଡସ୍, ମୁଁ ଏଇ ମାସ୍କକୁ ବେଶୀ ଥିନ୍ କରେନି, ବେଶୀ ପତଳା କନସିଷ୍ଟେନ୍ସି ରଖେନି। ସୋ ଟିକେ ମୋଟା ଥିଲେ ଭଲସେ ମାସ୍କଟା ଆପ୍ଲାଏ ବି ହୁଏ ଆଣ୍ଡ ଭଲ ରିଜଲ୍ଟସ୍ ବି ଦିଏ। ଆଉ ଏଇଟା ମୁଁ ମେନଲି ୟୁଜ୍ କରେ ସମର୍ ଟାଇମ୍ରେ, ଯେତେବେଳେ ବେଶୀ ଟ୍ୟାନ୍ ହେଇଯାଏ ଫେସ୍। ଆଣ୍ଡ ଆଜି ମୋତେ ବହୁତ ଇଚ୍ଛା ହେଲା, because I think after one year ମୁଁ ଏଇ ଫେସ୍ ମାସ୍କ ୟୁଜ୍ କରୁଛି। ବହୁତ ଡିସକଣ୍ଟିନ୍ୟୁ କରେ ମୁଁ, ଗୋଟେ ବି କିଛି ଜିନିଷ ଭଲସେ କଣ୍ଟିନ୍ୟୁ କରେନି। ବାସ୍ କିଛି ଦିନ ୟୁଜ୍ କରିବି, କିଛି ଦିନ ଆପ୍ଲାଏ କରିବି ଆଣ୍ଡ ଦେନ୍ ଆଫ୍ଟର ଛାଡ଼ିଦିଏ। ବଟ୍ ହୋମ୍ ମେଡ଼୍ ଜିନିଷ ଆପ୍ଲାଏ କରିବା ଆଣ୍ଡ ତା'ର ଇଫେକ୍ଟ ବହୁତ ଭଲ ଥାଏ, କିଛି ସାଇଡ଼୍ ଇଫେକ୍ଟସ୍ ନଥାଏ। ସୋ ବାସ୍, after 20 to 25 minutes ଦେଖନ୍ତୁ, ମୋର ଫେସ୍ ମାସ୍କ କମ୍ପ୍ଲିଟଲି ଶୁଖି ସାରିଛି ଅଲରେଡ଼ି। ଆଣ୍ଡ ମୁଁ ଏଇଠି ଟିକେ ଟିକେ ପାଣି ନେଇକି ବାସ୍ ଏମିତି ସ୍କ୍ରବ୍ କରିବା ଟାଇପ୍ର କରୁଛି, because ଏଇ ପ୍ରୋସେସ୍ରେ ଆମେ ଯେଉଁ ବେସନ ଆଣ୍ଡ ହଳଦୀ ୟୁଜ୍ କରିଥିଲୁ, ସେମାନେ ବହୁତ ଭଲସେ ଏକ୍ସଫୋଲିଏଟ୍ କରିବେ ଆମ ଡେଡ୍ ସ୍କିନ୍ ସେଲ୍ସକୁ ଆଣ୍ଡ ଆମ ଫେସ୍ ବହୁତ କ୍ଲିୟର୍ ଆଣ୍ଡ ସଫ୍ଟ ବି ହେବ। ସୋ ବାସ୍, ସବୁକୁ ରବ୍ କରିକି ମୁଁ ବାହାର କରିସାରିଲିଣି। ଆଣ୍ଡ ଏବେ ଗୋଟେ କ୍ଲିନ୍ ସଫ୍ଟ ହ୍ୟାଙ୍କରଚିଫ୍ରେ, ରୁମାଲରେ ମୁଁ ପୋଛି ନେଉଛି ସବୁ। ଆଣ୍ଡ ଦେନ୍ ଆଫ୍ଟର ମୁଁ ଫେସ୍ ୱାଶ୍ କରିନେବି ୱିଥ୍ ପ୍ଲେନ୍ ୱାଟର୍। ଖାଲି ପାଣିରେ ହିଁ ଫେସ୍କୁ ଧୋଇବେ, ଫେସ୍ ୱାଶ୍ କିଛି ଲଗାଇବା ଦରକାର ନାହିଁ। ଆଣ୍ଡ ଦେଖନ୍ତୁ, ଫେସ୍ ୱାଶ୍ କରିସାରିଲା ପରେ ମୁଁ ଏଇଠି ଟିକେ କଟନ୍ରେ ମୁଁ ଗୁଲାବ ଜଲ ୟୁଜ୍ କରୁଛି। ସୋ ବାସ୍, ଗୁଲାବ ଜଲ ୟୁଜ୍ କରିସାରିଲା ପରେ it's all done now. ଦେଖନ୍ତୁ କେତେ କ୍ଲିନ୍ ଆଣ୍ଡ ସଫ୍ଟ ଲାଗୁଛି। ସୋ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଣ୍ଡ ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ମମିର ଗୋଟେ ସ୍ପେଶାଲ ରେସିପି ବି ଆପଣଙ୍କ ସହିତ ସେୟାର କରିଦିଏ। ସୋ ଏଇଠି ମମି ଗୋଟେ ଗ୍ରାଇଣ୍ଡର ଜାର୍ରେ କିଛିଟା ରସୁଣ ଆଣ୍ଡ ବୁଟ ଡାଲି, ଯେଉଁଟାକି ମମି 2 ଟୁ 3 ଆୱାର୍ସ ପାଇଁ ଭିଜେଇକି ରଖିଥିଲା ପାଣିରେ, ଆଣ୍ଡ ପାଞ୍ଚଟା କଞ୍ଚା ଲଙ୍କା ଆଡ଼୍ କରିକି ଗୋଟେ ପେଷ୍ଟ ବନେଇ ନେଉଛି। କମ୍ପ୍ଲିଟ୍ ସ୍ମୁଥ୍ ପେଷ୍ଟ ବନେଇବା କିଛି ଦରକାର ନାହିଁ। ଆଣ୍ଡ ଏବେ ଏଇ ପେଷ୍ଟରେ ମମି ଆଡ଼୍ କରୁଛି ଅନିଅନ୍ସ, ଯେଉଁଟା ମମି କାଟିକି ରଖିଥିଲା, ଆଣ୍ଡ then after ହଳଦୀ ପାଉଡ଼ର, ରେଡ଼୍ ଚିଲି ପାଉଡ଼ର, ଟିକେ ଜିରା ଆଣ୍ଡ ଟେଷ୍ଟ ଆକର୍ଡ଼ିଂ ଲୁଣ ତ ନିହାତି ଆବଶ୍ୟକ। ବାସ୍ ଏତିକି ହିଁ ଆଡ଼୍ କରିକି ମିକ୍ସ କରିଦେବେ ଭଲସେ and then after deep fry କରିବେ। ଉଫ୍, ସୋ ଟେଷ୍ଟି! ଆଣ୍ଡ ଫ୍ରେଣ୍ଡସ୍, ଆପଣ ଏଇଟାକୁ ଆଜ୍ ଇଭିନିଂ ସ୍ନାକ୍ ବି ଖାଇପାରିବେ। ବାସ୍ ଡାଲି ବରା ଆପଣ ତ ଶୁଣି ହିଁ ଥିବେ ନା? ସୋ ମମି ଏଇଟା ବହୁତ ଟେଷ୍ଟି ବନାଏ ଆଣ୍ଡ ମୋତେ ବହୁତ ଭଲ ଲାଗେ। ସୋ ଆର ମୁଁ ଯେଉଁ ସର୍ଟ ଭିଡ଼ିଓ ଆପଣଙ୍କ ସହିତ ସେୟାର କରିଥିଲି, ଯେଉଁଥିରେ ମୁଁ ଆପଣଙ୍କୁ କହିଥିଲି କି ଗେସ୍ କରନ୍ତୁ ରେସିପିର ନେମ୍ କ'ଣ, ଆଣ୍ଡ ନେକ୍ସଟ ଭିଡ଼ିଓରେ ମୋର ରେସିପି ଆସିବ। ସୋ ରେସିପିର ନେମ୍ ହେଉଛି ବୁଟ ଡାଲି ବରା ଆଣ୍ଡ ଏଇଟା ହେଉଛି ମମିର ସ୍ପେଶାଲ ରେସିପି। ସୋ ଆପଣଙ୍କୁ ଯଦି ଭଲ ଲାଗିବ, ଦେନ୍ ଅଫକୋର୍ସ ଟ୍ରାଏ କରିବେ, because ବହୁତ ଇଜି ଆଣ୍ଡ ସିମ୍ପଲ୍ ଅଛି ଆଣ୍ଡ ଖାଇବାରେ ବି ବହୁତ ଟେଷ୍ଟି ଥାଏ। ମମି ଏମିତି ବନାଏ ଆଣ୍ଡ ମୁଁ ଗୋଟେ ଦୁଇଟା ଖାଇ ବି ଦିଏ, because ମୋତେ ବହୁତ ଭଲ ଲାଗେ। ଆଣ୍ଡ ଏଇଠି ମମି ତାର ଗୋଟେ ଗ୍ରେଭି ବନାଉଛି, ଯେଉଁଥିରେ ବହୁତ ସିମ୍ପଲ୍, ଟିକେ ତେଲରେ ଟିକେ ଜିରା କ୍ରାକଲ୍ ହେଇସାରିଲା ପରେ ଅନିଅନ୍ସ କାଟିକି ଯେଉଁଟା ମମି ରଖିଥିଲା, ସେଇଟା ପକେଇ ନେଇକି ଟିକେ ଟ୍ରାନ୍ସଲୁସେଣ୍ଟ ହେବା ଯାଏଁ ଭାଜି ନେଉଛି। ଆଣ୍ଡ ଦେନ୍ ଆଫ୍ଟର ଯେଉଁ ପ୍ୟୁରି ମମି ପକେଇଲା, ସେଥିରେ ଥିଲା ଟମାଟର, ଅଦା, ପିଆଜ ଆଣ୍ଡ ରସୁଣ। ଆଣ୍ଡ ଏବେ ସେଥିରେ ଆଡ଼୍ କରିବେ ରେଡ଼୍ ଚିଲି ପାଉଡ଼ର ଆଣ୍ଡ ହଳଦୀ ପାଉଡ଼ର। ବାସ୍ ଏତିକି ଆଡ଼୍ କରିକି ଭଲସେ ମିକ୍ସ କରିବେ ଆଣ୍ଡ କୁକ୍ କରିବେ। ଏଇଠି ମମି ପକାଉଛି ଜିରା ପାଉଡ଼ର ଆଣ୍ଡ ଧନିଆ ପାଉଡ଼ର। ସୋ ଏତିକି ହିଁ ବେସିକ୍ ମସଲା ଆଡ଼୍ କରିବାର ଅଛି। ଏଥିରେ ଅଧିକ କିଛି ମସଲା ପକାଇବେନି, ଭଲ ଲାଗିବନି ଟେଷ୍ଟ। ସିମ୍ପଲ୍ ହିଁ ରଖିବେ। ଆଣ୍ଡ ଏଇଠି ମମି ଏବେ ପକାଇଲା ଧନିଆ ପତ୍ର, because ଆପଣ ତ ଜାଣିଛନ୍ତି ମମିର କେଉଁ ରେସିପି ବିନା ଧନିଆ ପତ୍ରରେ କମ୍ପ୍ଲିଟ୍ ହୁଏ ନାହିଁ। ସୋ ଏବେ ସେଥିରେ ବଏଲ୍ଡ ପୋଟେଟୋସ୍ ପକାଇ ନେବା ଆଣ୍ଡ ଆପଣଙ୍କୁ ଯେତିକି କନସିଷ୍ଟେନ୍ସି ଦରକାର, ସେଇ ଆକର୍ଡ଼ିଂ ପାଣି ପକାଇ ନେବେ। And taste according salt necessary completely ଅଛି। ସୋ 5 ଟୁ 10 ମିନିଟ୍ସ ଢକିକି ବଏଲ୍ ହେବାକୁ ଛାଡ଼ିଦେବେ। ବଏଲ୍ ହେଇସାରିଲା ପରେ ଖାଇବା ଟାଇମ୍ରେ ହିଁ ଫ୍ରେଣ୍ଡସ୍, ଏଇ ବରା ଯେଉଁଟା ବନା ହେଇଛି, ସେଇଟା ଆଡ଼୍ କରିବେ। ଅଦରୱାଇଜ୍ ବରା ସବୁ ଗ୍ରେଭିକୁ ସୋକ୍ କରିନେବ ଆଣ୍ଡ ଖାଇବା ଟାଇମ୍ରେ ଆପଣଙ୍କ ପାଖରେ ବାସ୍ ଆଳୁ ଆଣ୍ଡ ବରା ଯେଉଁଟାକି ପୁରା ଖଣ୍ଡ ଖଣ୍ଡ ହେଇଯାଇଥିବ, ସେଇଟା ହିଁ ବଞ୍ଚିଥିବ ଆଣ୍ଡ ଆପଣ କିଛି ଏନ୍ଜୟ କରିପାରିବେନି। ସେଇଟା ଧ୍ୟାନ ରଖିବେ।
ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଣ୍ଡ ଫ୍ରେଣ୍ଡସ୍, ଆଜିର ଭ୍ଲଗ୍ ଆପଣଙ୍କୁ କେମିତି ଲାଗିଲା, ସେଇଟା ବି ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗିଥିବ, then like, comment and subscribe କରିବାକୁ ବିଲକୁଲ ଭୁଲିବେନି। ଆଉ ଫ୍ରେଣ୍ଡସ୍, ମୁଁ ଯେଉଁ ହେୟାର ରେମେଡି ଆପଣଙ୍କ ସହିତ ଆଜି ସେୟାର କରିଛି, ସେଇଟା ନିଶ୍ଚୟ ଗୋଟେ ନା ଗୋଟେ ଥର ଆପଣ ଟ୍ରାଏ କରିକି ଦେଖନ୍ତୁ। ଅଫକୋର୍ସ ଆପଣଙ୍କୁ ରିଜଲ୍ଟସ୍ ମିଳିବ ଆଣ୍ଡ ହେୟାର ବହୁତ ସଫ୍ଟ ଆଣ୍ଡ ସାଇନି ହେବ। ଆଣ୍ଡ ଆଉ ଗୋଟେ କଥା ବି ଆପଣ ମାର୍କ କରିବେ କି ଆପଣଙ୍କର ହେୟାରର ଗ୍ରୋଥ୍ ବହୁତ ଜଲ୍ଦି ହେବ, ଯେଉଁଟା ମୁଁ ବହୁତ ମାର୍କ କରିଥିଲି, because within 6 months ମୋର ହେୟାର ବହୁତ ଲଙ୍ଗ୍ ହେଇଯାଇଥିଲା। ବଟ୍ ଏବେ ତ ମୁଁ ଡିସକଣ୍ଟିନ୍ୟୁ କରିଦେଇଛି, ବଟ୍ I think କି ଏବେ ମୁଁ କଣ୍ଟିନ୍ୟୁ କରିବି ଆଣ୍ଡ ଇଚ୍ ୱିକ୍ ମୁଁ ଯେମିତି ହେଲେ ବି ଏଇ ହେୟାର ଅଏଲ୍, ଏଇ ହେୟାର ରେମେଡି ଅଫକୋର୍ସ ଆପ୍ଲାଏ କରିବି। ସୋ ମମିର ରେସିପି କେମିତି ଲାଗିଲା, ମୋର ହେୟାର ରେମେଡି, ମୋର ଇନ୍ ସିମ୍ପଲ୍ ୱାର୍ଡ଼ସ୍ ଆଜିର ଭ୍ଲଗ୍ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ସୋ ରହିଲି, ପୁଣି ଦେଖା ହେବ ମୋ ନେକ୍ସଟ ଭ୍ଲଗ୍ରେ। Till then, take care and bye bye.